ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 61 ଭାଗ ଆରମ୍ଭ କରିବା, ଯାହାକି ଚତୁର୍ବିଂଶ ଅଧ୍ୟାୟ। ପ୍ରଥମେ ତାର ବର୍ଣ୍ଣନା କରିବା। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅଷ୍ଟପାଟରାଣୀମାନଙ୍କ ମଧ୍ୟରେ ଯେଉଁ ସର୍ବୋତ୍ତମ ଯିଏକି ସତ୍ୟଭାମାଙ୍କ ନିକଟରେ କାର୍ତ୍ତିକ ମାହାତ୍ମ୍ୟ ବର୍ଣ୍ଣନା କରୁଛନ୍ତି। ତା ସହିତ ସେ ସଜ୍ଜନ ସଙ୍ଗତିର ଫଳ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ହେ ସଜ୍ଜନଗଣ, ମନଧ୍ୟାନର ସହିତ ଶ୍ରବଣ କର ଯେ ସଜ୍ଜନର ସଙ୍ଗତିର କି ଫଳ କିଭଳି ଭାବରେ। ବିପ୍ର ଧନେଶ୍ୱରଙ୍କୁ ଧରି ଏ ଯେଉଁ ଯମଦୂତମାନେ ସେମାନେ କ୍ରୋଧରେ ଗର୍ଜନ କରି ତାକୁ ବିଭିନ୍ନ ପ୍ରକାରର ଦଣ୍ଡ, ଯମରାଜାଙ୍କର ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ଦଣ୍ଡ ଦେବା ପାଇଁ ସେମାନେ ପ୍ରସ୍ତୁତ ହୋଇଗଲେ ଏବଂ ହାତରେ ଲୌହ ମୁଦ୍ଗର ଧରି କଣ୍ଟାର ଶିଳାରେ ଧନେଶ୍ୱରଙ୍କୁ ବସାଇ ତାଙ୍କର ମୁଣ୍ଡରେ ପିଟିବାକୁ ଲାଗିଲେ। ତାଙ୍କ ଶରୀରର ସମସ୍ତ ଅସ୍ଥିକୁ ତାକୁ ମାଡ଼ ମାରି ତାକୁ ଚୂନା କରିଦେଲେ। କେବଳ ଅସ୍ଥି, ମାଂସ, ରକ୍ତ ମିଶି କୁମ୍ଭାର ମାଟି ଭଳି ତାକୁ କରିଦେଲେ ଏବଂ କଣ୍ଟା ମୁନରେ ଟେକି ଧରି ତାକୁ ନିଆଁ ଜାଳି ତା ଉପରେ ପ୍ରଚଣ୍ଡ ନିଆଁର ତେଜରେ ମଧ୍ୟ ତାକୁ ବସାଇଲେ। ତାପରେ ଅଗ୍ନି, ସେଇ ଯେଉଁ ପ୍ରଚଣ୍ଡ ନିଆଁରେ ଯେଉଁ ଅଗ୍ନିବାଣ ପ୍ରାୟ ଫୁଟିବାକୁ ଆରମ୍ଭ କଲା, ସେଥିରେ ତେଲ କଢ଼େଇରେ ଗରମ ତେଲ ଦେଇ ସେ ଯେଉଁ କଢ଼େଇରେ ତେଲକୁ ଫୁଟାଇ ଏ ଯେଉଁ ଧନେଶ୍ୱର ମାନେ ବିପ୍ରଙ୍କୁ ନେଇ ସେଇ ଯେଉଁ ଗରମ ତେଲ କଢ଼େଇ ଉପରେ ତାକୁ ପକାଇ ଦେଇଛି। ଏବଂ ଧନେଶ୍ୱର ସେଇ ଯେଉଁ ଅଗ୍ନିକୁଣ୍ଡରେ ପଡ଼ି ସେ ଭସ୍ମ ହେବା ପରିବର୍ତ୍ତେ ସେ ଅନ୍ନ ଶରୀର ଧାରଣ କରିଛି। ତାର ମୃତ୍ୟୁ ହେବା ପରିବର୍ତ୍ତେ, କଷ୍ଟ ପାଇବା ପରିବର୍ତ୍ତେ ସେ ଅନ୍ୟ ଦିବ୍ୟ ରୂପ ଧାରଣ କରିଛି। ତୈଳକୁଣ୍ଡରେ ପଡ଼ି ମଧ୍ୟ ତାଙ୍କର ଯେଉଁ ଅପୂର୍ବ ଦିବ୍ୟ ରୂପ ସେ ଧାରଣ କରିଛି ଏବଂ ଯେଉଁ ତୈଳ ମାନେ ତାଙ୍କର ଯେଉଁ ତୈଳକୁଣ୍ଡରେ ଥିବା ଯେଉଁ ତୈଳ ବା ଅଗ୍ନିର ତେଜ ସେ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଏଇଭଳି ଘଟଣା ଦେଖି ଯମଦୂତମାନେ ସେମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଏଇ ଘଟଣାକୁ ସେ ସାଙ୍ଗେ ସାଙ୍ଗେ ଯାଇକରି ଯମରାଜାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ଯମରାଜା ଏଇ ଘଟଣା ଶୁଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ମନ୍ତ୍ରୀ ଚିତ୍ରଗୁପ୍ତଙ୍କୁ ଧରି ସେ ଧନେଶ୍ୱର ବିପ୍ରଙ୍କୁ ଯେଉଁ ଦଣ୍ଡ ଦିଆଯାଇଥିବା ସ୍ଥାନକୁ ସେ ଯାଇ ସେଠାରେ ପହଞ୍ଚିଛନ୍ତି। ଏହି ସମୟରେ ଦେବର୍ଷି ନାରଦ ସେ ଯମରାଜାଙ୍କ ନିକଟରେ ଉପସ୍ଥିତ ହୋଇ, ସେ ଯମରାଜା ଯେତେବେଳେ ଉପସ୍ଥିତ ହେଲେ, ଯମରାଜା ନାରଦଙ୍କୁ ପ୍ରଣାମ କଲେ ଏବଂ ନାରଦ ଯମରାଜାଙ୍କୁ କଲ୍ୟାଣ କରି କହିଲେ, ହେ ଯମରାଜ, ଇଏ କି କର୍ମ ତୁମର? ଏଡ଼େ ଯେଉଁ ଅଜ୍ଞାନ ମାନେ ତୁମର ଯେଉଁ ଶରୀର ମାନେ ବିଷ୍ଣୁ ଭକ୍ତଙ୍କୁ ନେଇ ତୁମେ ଦଣ୍ଡ ଦେଉଛ। ତେବେ ଯମରାଜ ଜାଣିବାକୁ ପାଇଲେ ଏ କିଭଳି ଭାବରେ ଯେଉଁ ବିଷ୍ଣୁ ଭକ୍ତ, ଏଇ ଯେଉଁ ଧନେଶ୍ୱର କିଭଳି ଭାବରେ ବିଷ୍ଣୁ ଭକ୍ତ, ସେ ଜାଣିବା ପାଇଁ ଚାହିଁଲେ। ସେତେବେଳେ ନାରଦ କହୁଛନ୍ତି, ହେ ଯମରାଜ, ଶୁଣ, ତୁମେ ହେଉଛ ମାନେ ମୁଁ ଭଲ ଭାବରେ କହୁଛି, ତୁମେ ଶ୍ରବଣ କର। ଏ ଯେଉଁ ବିପ୍ର, ଏ ଯେଉଁ ଧନେଶ୍ୱର, ସେ ସାଧୁମାନଙ୍କର ସହିତ ବା ସାଧୁମାନଙ୍କର ସଜ୍ଜନମାନଙ୍କ ସଙ୍ଗରେ ସେ ମାସେ ବ୍ୟାପୀ ସେ ରହିଛି, ମାସେ ବ୍ୟାପୀ ତାଙ୍କର ସମୟ ଅତିବାହିତ କରିଛି। ତେଣୁ ଏହାଙ୍କର ଶରୀରରେ ପାପ ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଯାଇଛି। ଏହାକୁ ଦଣ୍ଡ ଦେବା ମାନେ ଏହାକୁ ତୁମେ କିଭଳି ଭାବରେ ଦଣ୍ଡ ଦେଉଛ? ହେ ଯମରାଜ, ତୁମର ଏହାକୁ ଦଣ୍ଡ ଦେଲେ ତୁମର ବିପତ୍ତି ନିଶ୍ଚୟ, ଏହା ତୁମେ ଜାଣି ରଖ। ବିଷ୍ଣୁଙ୍କର ମାୟା ତୁମେ ଜାଣିନାହ। ତୁମ୍ଭ ଭଳି ଲକ୍ଷେ ଯମ ବି ବିଷ୍ଣୁଙ୍କର ଭୃତ୍ୟ ସହିତ ତାହା ସମାନ ହେବ ନାହିଁ। ତେଣୁ ଏଇ ଯେଉଁ ବ୍ରାହ୍ମଣ, ସେ କାର୍ତ୍ତିକ ବ୍ରତୀଙ୍କର ଦର୍ଶନ, ସେମାନଙ୍କର ସ୍ପର୍ଶ ଏବଂ ସେମାନଙ୍କର ସହ ବାକ୍ୟାଳାପ କରିବାରୁ ସେ ସେମାନଙ୍କ ପୁଣ୍ୟର ଏକ ଷଷ୍ଠାଂଶ ଇଏ ଲାଭ କରିଛି। ଭଗବାନ ବିଷ୍ଣୁଙ୍କର କଥାକୁ ଗପ ଛଳରେ ହେଉ କି ପରିହାସ ଛଳରେ କି କୌତୁକରେ କିମ୍ବା କୌତୁକରେ ମଧ୍ୟ ତାଙ୍କରି ନାମକୁ ଉଚ୍ଚାରଣ କଲେ କି ଶ୍ରବଣ କଲେ ସେ ଜନର ସମସ୍ତ ପାପ କ୍ଷୟ ହୋଇଯାଏ। ତେଣୁ ଏହା ନ ଜାଣି ମୂର୍ଖପଣରେ ତୁମେ ପ୍ରାଣୀକୁ ମାନେ ଅକାରଣରେ ତୁମେ ଦଣ୍ଡ ଦେଉଥାଅ। ତେଣୁ ଅଳ୍ପ ଅଧିକାର ପାଇଁ ଏ ଅର୍ଥ ମାନେ ଅର୍ଥ ମଦରେ ତୁମେ ଅନ୍ଧ ହୋଇଯାଇଛ। ପ୍ରାଣୀମାନଙ୍କର ମାନେ ଦୋଷକୁ ବିଚାର ନ କରି ରାଜସ ଗୁଣ ଧାରଣ କରି, ମନରେ ରାଜସ ଗୁଣ ଧାରଣ କରି ପ୍ରଭୁପଣରେ ତୁମେ ଯେତେ ଯେଉଁ ଜୀବମାନଙ୍କୁ ତୁମେ ଦଣ୍ଡ ଦେବାରେ ଲାଗିଛ, ତେଣୁ ତାର 100 ଗୁଣ ଦଣ୍ଡ ତୁମକୁ ପାଇବାକୁ ପଡ଼ିବ। ତେଣୁ ସମସ୍ତ ସମ୍ପଦ ଅର୍ଥ ଛାଡ଼ି ତୁମର ଦେହ ଅନ୍ତରେ ମାନେ ନର୍କରେ ପଡ଼ିବ। ତେଣୁ ବହୁତ କଷ୍ଟ ତୁମେ ଭୋଗ କରିବ। ସେଠାରେ ପ୍ରଭୁଙ୍କର ଭୃତ୍ୟମାନେ କିନ୍ତୁ ସେଠାରୁ ନିସ୍ତାର ପାଇଯିବେ। କିନ୍ତୁ ଏଇଭଳି ଭାବରେ ଗୋବିନ୍ଦଙ୍କର ଖେଳ, ତେଣୁ ବଡ଼ ଉପରେ ବଡ଼ ଅଛି। ତେଣୁ ହେ ଯମରାଜ, ତୁମେ ଏକଥା ଯଦି ନ ଜାଣିଛ, ତାହେଲେ ତୁମର ମନ୍ତ୍ରୀ ଚିତ୍ରଗୁପ୍ତଙ୍କୁ ତୁମେ ପଚାରିଲ ନାହିଁ କାହିଁକି?
ସେ ତାଙ୍କର ପାଞ୍ଜିକାରେ ପ୍ରତିଦିନ କ'ଣ ସେ ଲେଖନ୍ତି, ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ ସେ କଥା ସେ ନ ଜାଣି ମାନେ କି କର୍ମ ସେ କରୁଛନ୍ତି। ତେଣୁ ହେ ଯମରାଜ, ଏ ତୁମ ସଭାରେ ମାନେ ସବୁ ଅଛନ୍ତି ଅବିବେକ, ମାନେ ବିଜ୍ଞଜନ କେହି ନାହାନ୍ତି। ତେଣୁ ଏଥିପ୍ରତି ଯଦି ତୁମର ଭୟ ଅଛି, ତାହେଲେ ବୁଝି ବିଚାରି ତୁମେ କାର୍ଯ୍ୟ କର। ଏବେଠାରୁ ବିଷ୍ଣୁ ଭକ୍ତଙ୍କୁ କେବେ ବି ତୁମେ ଦଣ୍ଡ ଦେବ ନାହିଁ। କହନ୍ତି ପ୍ରଭୁ ଆଦି ମୂଳ ସୁଜନ ଜନ ସଙ୍ଗେ ମେଳ। ଶୁଣ ସୁଜନେ ଏକ ଚିତ୍ତେ, ବିପ୍ରଙ୍କୁ ଧରି ଯମଦୂତେ। ଗର୍ଜନ୍ତି ଅତି କୋପ ଭରେ, ଲୌହ ମୁଦ୍ଗର ଧରି କରେ। କଣ୍ଟକ ଶିଳାରେ ବସାଇ, ମୁଣ୍ଡରେ ପିଟନ୍ତି ନିଠାଇ। ଶରୀରେ ଯେତେ ଅସ୍ଥି ଦଣ୍ଡା, ମାଡ଼ରେ ସବୁ କଲେ ଗୁଣ୍ଡା। ଅସ୍ଥି ଶୋଣିତ ମାଂସ ମିଶି, କୁରାଳ ମାଟି ପ୍ରାୟ ଦିଶି। କୁନ୍ତ ମୁନରେ ଧରି ତୋଳି, ତଳେ ଯେ ଦ୍ରୋଣୀ ଚୁଲି ଜାଳି। ଅନଳ ତେଜରେ ଚିକଣ, ଫୁଟଇ ଯେହ୍ନେ ଅଗ୍ନିବାଣ। ଧନେଶ୍ୱର ବିପ୍ରଙ୍କୁ ନେଇ, ସେ ତେଲ ଦ୍ରୋଣୀରେ ପକାଇ। ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ, ତକ୍ଷଣେ ଧରି ଅନ୍ନ ପିଣ୍ଡେ। ଅପୂର୍ବ ରୂପ ଦିବ୍ୟ ଶୋଭା, ତୈଳକୁଣ୍ଡରେ ହେଲେ ଉଭା। ଅନଳ ତେଜ ଆଉ ନାହିଁ, ପ୍ରେତଗଣ ତାହାକୁ ଚାହିଁ। କହିଲେ ଜନ୍ତୁପତି ଆଗେ, ଆଶ୍ଚର୍ଯ୍ୟ କଥା ଶୁଣ ବେଗେ। ମନ୍ତ୍ରୀ ସହିତେ ଜନ୍ତୁପତି, ମିଳିଲେ ବିପ୍ର ଦଣ୍ଡକତି। ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମାର। ଯମ ଛାମୁରେ ପରବେଶ, ଦେଖି ନମଇ ସୂର୍ଯ୍ୟ ଶିଷ୍ୟ। କଲ୍ୟାଣ କରି ମୁନିବର ବୋଲନ୍ତି, ଏ କି କର୍ମ ତୋର? ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତଙ୍କୁ ଦେଉ ଦଣ୍ଡ। ଶୁଣ ରାଜନ କହୁ ତୋତେ, ଏ ବିପ୍ର ସାଧୁଙ୍କ ସଙ୍ଗତେ। ମାସେ ରହିଲା ଏକ ମେଳେ, କାର୍ତ୍ତିକ କୃତ ଯେଉଁ ସ୍ଥଳେ। ସେ ବ୍ରତ ମହିମା ଏମନ୍ତ, ଯେ କରେ ତା ପୂର୍ଣ୍ଣ ତେମନ୍ତ। ତାଙ୍କ ସଙ୍ଗତେ ଏକ ଦିନେ, ଯଦି ମିଳନ୍ତି ପାପୀ ଜନେ। ତାର କଳୁଷ ଯେତେ ଥାଇ, ଦର୍ଶନ ମାତ୍ରେ କ୍ଷୟ ଯାଇ। ଏଥର ଶୁଣ ଉପଲକ୍ଷେ, ଶୁଷ୍କ କାଷ୍ଠକୁ ଅଗ୍ନି ଭକ୍ଷେ। ସେ ସଙ୍ଗେ ଓଦା କାଷ୍ଠ ମିଶି, ସେ କି ନୁହଇ ତହିଁ ଧ୍ୱଂସି। ଏମନ୍ତ ସାଧୁ ସଙ୍ଗ ଗୁଣ, ହେ ଦଣ୍ଡଧର ଏବେ ଶୁଣ। ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତଙ୍କୁ ଦେଉ ଦଣ୍ଡ। ଏ ବିପ୍ର ମାସେ ପରିଯନ୍ତେ, କାର୍ତ୍ତିକ ବ୍ରତୀଙ୍କ ସଙ୍ଗତେ। ସମ୍ପୂର୍ଣ୍ଣ ମାସେ ଥିଲା ରହି, ଏହା ଶରୀରେ ପାପ ନାହିଁ। ଏହାକୁ ବହିଲେ କଷଣ, ତୋର ବିପତ୍ତି ନିଶ୍ଚେ ଜାଣ। ଏମନ୍ତ ବିଚାରୁ କି ମନେ, ଏ ପଣ ଥିବ ସବୁଦିନେ। ଏହି କରଣ ଏହି ଦୂତେ, ସର୍ବଦା ଥିବ କି ଜଗତେ। ଏମନ୍ତ ପ୍ରାୟ ଅଛୁ ମଣି, ବିଷ୍ଣୁର ମାୟା ନାହୁ ଜାଣି। ତୋହର ପ୍ରାୟ ଲକ୍ଷେ ଯମ, ଯାର ଭୃତକୁ ନୋହେ ସମ। ଏହି ପ୍ରକାରେ ପଣ ପାନ୍ତି, ପଲକ ମାତ୍ରେ ଆନ ହନ୍ତି। କେବଳ କଲା କର୍ମ କଥା, କୀର୍ତ୍ତି ଅକୀର୍ତ୍ତି ବିନି ଯଥା। ବିଷ୍ଣୁର କୌତୁକ ଅର୍ଥେ, ଭୁଞ୍ଜନ୍ତି ଆତ ଜାତ ପଥେ। ଏହା ନ ଜାଣି ମୂର୍ଖପଣେ, ପ୍ରାଣୀଙ୍କି ଦଣ୍ଡ ଅକାରଣେ। ଅଳପ ଅଧିକାର ପାଇ, ଅର୍ଥ ମଦରେ ମତ୍ତ ହୋଇ। ପ୍ରାଣୀଙ୍କ ଦୋଷ ନ ବିଚାରି, ରାଜସ ଗୁଣ ମନେ ଧରି। ଯେତେ ଗଞ୍ଜଇ ପ୍ରଭୁପଣେ, ଆପେ ଭୁଞ୍ଜଇ ଶତଗୁଣେ। ସର୍ବସମ୍ପଦ ଅର୍ଥ ଛାଡ଼ି, ଦେହ ଅନ୍ତରେ ନର୍କେ ପଡ଼ି। ବହୁତ କଷ୍ଟ ଭୋଗ କରି, ସେଠାରେ ପ୍ରଭୁ ଭୃତ ସରି। ଏମନ୍ତ ଗୋବିନ୍ଦର ଖେଳ, ବଡ଼ ଉପରେ ଅଛି ବଡ଼। ତୁ କିମ୍ପା ଏହା ନ ବିଚାରୁ, ମନ୍ତ୍ରୀମାନଙ୍କୁ ନ ପଚାରୁ। ଏ ଯେ କରଣ ବେନି ଜନ, କି ଲେଖିଥାନ୍ତି ପ୍ରତିଦିନ। ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ, ଏ କଥା ନ କହନ୍ତି ଜାଣି। ଏଣୁ ତୋ ସଭା ଅବିବେକ, ତେଣୁ ନାହାନ୍ତି ବିଜ୍ଞ ଲୋକ।
ଏଥକୁ ଯେବେ ଅଛି ଭୟେ, ବିଚାରି କାର୍ଯ୍ୟ କର ରାୟେ। ଏବେ ହେ ତୋର ମନ ଥାଉ, କାହାକୁ ନ ଦଣ୍ଡିବୁ ଆଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କାର୍ତ୍ତିକ ବ୍ରତରେ ସ୍ନାନ ମନ୍ତ୍ର, ଯାହାକି କାର୍ତ୍ତିକ ମାହାତ୍ମ୍ୟର ପ୍ରାରମ୍ଭରେ ରହିଛି, ତେଣୁ ସେଇ ମନ୍ତ୍ର ମଧ୍ୟ ମୁଁ କହୁଛି। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁ ବଚକ୍ରାମ କ୍ରୋଧଦନ୍ନି ଦଧେ ପଦଂ। ତୈରେବ ସହିତୈ ସର୍ବେ ମୁନିବେଦ ମୁଖାନ୍ୱିତେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନଂ। ପ୍ରୀତାର୍ଥଂ ତବ ଦେବେଶ ଜଳେସ୍ମିନ୍ ସ୍ନାତୁମୁଦ୍ୟତଃ ତବ ପ୍ରସାଦାତ୍ ପାପ ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଅର୍ଘମନ୍ତ୍ର। ନମ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେସ୍ତୁ ହୃଷିକେଶ ଗୃହଣାର୍ଘଂ ନମସ୍ତୁତେ। ଓଁ ନମ ଭଗବତେ ବାସୁଦେବାୟ।